ଦଧି ମନ୍ଥନ ନିନାଦ ଉତ୍ତ୍ୟକ୍ତ ନିଦ୍ରା ପ୍ରଭାତେ। ଆବୃତ ପଦମାଗର ବଲ୍ଲଭୀ ପୃଷ୍ଟ। କର କମଳ ସମୀର ୟାର ବାପ ନିର୍ବାପ ଦୀପେ। କବନିହିତ ନବନିହିତ ପଣ୍ଡିତେ ପାତୁ ମାଂ ବାଳକୃଷ୍ଣ। ଲେଖିଲେ ସେ ନଗର ଅତି ସୁନ୍ଦର, ରମାକ କେଳି ସଦନ। ସେ କଟକ ଛଟକ ଏ ଲୋକ ହନେ ଅଟକ, ଏ ଲୋକ ହନେ ଅଟକ, ଆରେ ହେବ କବିଙ୍କ ଲେଖନ। ପରମାଚନ୍ୟ ପରମ ପୂଜ୍ୟ ମମାରାଧ୍ୟ ଅଦ୍ୟ ସମସ୍ତ ମୋର ଜ୍ଞାନୀ ସମାଜ, ଶ୍ରୋତା ମଣ୍ଡଳୀ, ଏ ପାଲାକୁ ଉପଭୋଗ କରୁଥିବା ମୋର ଶୁଣୁଥିବା ଦେଖୁଥିବା ଶ୍ରୋତା ମଣ୍ଡଳୀ ମାନଙ୍କର, ଏ ସମସ୍ତ କର୍ମକର୍ତ୍ତା ମାନଙ୍କର ବିଶ୍ୱପତି ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ହଁ। ହେ। ଆଜ୍ଞା। ହେ ହରି ବୋଲ।
ବାବୁରେ, ଆମର ଯେତେ କଳା ରହିଛି, ପାଲା ହେଉଛି ସ୍ୱତନ୍ତ୍ର ଏକ ବିଦଗ୍ଧ କଳା।
ଆଜ୍ଞା। ହେ।
ଏ କଳାକୁ ବାପ ଝିଅ ବସି ଶୁଣିପାରିବେ, ଦେଖିପାରିବେ, ତା ନାଁ ହେଉଛି ପାଲା।
ହେ।
ପାଲା ହେଉଛି ଏକ ଆଧ୍ୟାତ୍ମିକ ଚେତନା।
ହେ।
ସମାଜକୁ ଶୃଙ୍ଖଳା ରଖିବା, ସମାଜକୁ ସତ୍ ମାର୍ଗରେ ନବା, ଅବାଟର ବାଟୋଇକୁ ବାଟରେ ନବା।
ଓ।
ପାଲା ଏକ ହେଉଛି ଆଧ୍ୟାତ୍ମିକ ଚେତନା।
ହେ ବାରିଲେ ପାଲା।
ସହଜେ ଆମର ଚ୍ୟାନେଲର ନାମ ଦିଆଯାଇଛି ଭକ୍ତି ଆଖଡ଼ା।
ଭକ୍ତି ଆଖଡ଼ା।
ଭଗବାନ ବିଶ୍ୱପତି ସତ୍ୟନାରାୟଣଙ୍କ ଦରବାରରେ ଭକ୍ତିର ପରାକାଷ୍ଠା, ଯେତିକି ଭକ୍ତି ଥିବ ଭଗବାନଙ୍କୁ ଆମକୁ ସେତିକି ନିକଟରେ ପାଇପାରିବା।
ହେ ହେ। ହେ। ହେ ଭକ୍ତି ଥିଲେ ପାଇବୁ।
ତେଣୁ ଆଜିର ବିଷୟବସ୍ତୁ ରଖିଛେ ସେଇ ଭକ୍ତି ଆଖଡ଼ାକୁ ଆଖି ଆଗରେ ରଖି ଭକ୍ତ ପ୍ରହ୍ଲାଦ କଥା।
ହଁ। ହେ। ହେ।
ମାହିଷ୍ମତି ରାଜ୍ୟର ରାଜା ହେଉଛନ୍ତି ହିରଣ୍ୟକଶ୍ୟପ।
ହଁ। କିଏ? ହଁ।
ରାଜା ଯେତେବେଳେ ଅଛନ୍ତି, ରାଜ୍ୟଟି ଅତି ସୁନ୍ଦର।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିବାର ନୁହେଁ ସେ ଟକ ଛଟକ ଆଉ ରତନ ବିଭବ ଆନ କଟକକୁ।
ହେ। କଣ କହିଲେ?
ଏଭଳି ସୁନ୍ଦର ରାଜ୍ୟର ରାଜା ହେଉଛନ୍ତି ହିରଣ୍ୟକଶ୍ୟପ।
ହଁ।
ସେ ହେଉଛନ୍ତି ରାକ୍ଷସ ବଂଶରେ ଜନ୍ମ ହେଲା ମଧ୍ୟ ପତ୍ନୀ ହେଉଛନ୍ତି କୟାଧୁ, ସେ ହେଉଛନ୍ତି ନାରାୟଣଙ୍କର ପରମ ଭକ୍ତା, ମହାପ୍ରତିବ୍ରତା ଧାର୍ମିକା ପତି ପରାୟଣା, ସଦା ସର୍ବଦା ସ୍ୱାମୀଙ୍କ ପାଦ ପଦ୍ମରେ ତାଙ୍କର ଭକ୍ତି ଥାଏ।
ହେ। ହେ। ହେ।
ନାରାୟଣଙ୍କ ପୂଜା ସହିତ ସ୍ୱାମୀଙ୍କୁ ଭକ୍ତି ଭାବରେ ପୂଜା କରନ୍ତି ତଥା ଗୁରୁଜନ ମାନଙ୍କୁ ସଦା ସମ୍ମାନ ଦିଅନ୍ତି।
ହେ। ହଁ।
ତେଣୁ କିଭଳି ମହାପ୍ରତିବ୍ରତା?
କେମିତି?
ରଙ୍ଗା କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲଭରେ ଗୋଟେ ସୁନ୍ଦର ପଦଟିଏ କହିଲେ।
ହେ ଲେଖିଲେ।
କୁଲ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅରପି କରିବୁ ପରମା। ତେଣୁ କୟାଧୁ ରାକ୍ଷସ କୂଳର ଜନ୍ମ ହେଲେ ମଧ୍ୟ ସେ ହେଉଛନ୍ତି ନାରାୟଣଙ୍କର ଭକ୍ତା।
ଭକ୍ତା।
ସେ ସବୁବେଳ ପାଇଁ ଚିନ୍ତା କରନ୍ତି, ମୋ ସ୍ୱାମୀ ହେଉଛନ୍ତି ରାକ୍ଷସ ବଂଶରେ ଜନ୍ମ ହେଲେ ମଧ୍ୟ କେତେବେଳେ ସେ ରାକ୍ଷସ ପ୍ରକୃତିରୁ ନିବୃତ୍ତି ହେବେ, ମୋ ଗର୍ଭରେ ଗୋଟିଏ ସୁସନ୍ତାନ ମୁଁ ଧାରଣ କରିବି।
ହେ। ହେ ହେ। ହେ।
ଧରାପୃଷ୍ଠରେ ଋତୁରାଜ ବସନ୍ତର ଆଗମନ ହେଇଯାଇଛି।
ହେ ବସ।
ଦୀନକୃଷ୍ଣ ଦାସ ସରସ୍ୱ କଳରେ ଗୋଟେ ସୁନ୍ଦର ପଦଟିଏ ଲେଖିଲେ, କୁସୁମ ସମୟ ହୋଇଲା ଉଦୟ, ଧୀରେ ଦକ୍ଷିଣା ପବନ ବହିଲା, ଆରେ ଦକ୍ଷିଣା ପବନ ବହିଲା ରେ ଭୋଲା,
ହେ। ଦକ୍ଷିଣା ପବନ ବହିଲା।
ଆରେ କାମ ରାଜା ଦୂତ ହୋଇବ ହାମତ,
କାମରେ
ହୋଇବ ହାମତ, ଏ ପଞ୍ଚମ ଯାଇଲା, ଆରେ କନ୍ଦର୍ପ
ଦାନରେ
ଋତୁରାଜ ବସନ୍ତର ଆଗମନ, ହିରଣ୍ୟକଶ୍ୟପ ସେଇ ସମୟରେ ରାଣୀ ଅନ୍ତପୁରକୁ ଗମନ କଲେ। ତା ପୂର୍ବରୁ କୟାଧୁ ସବୁବେଳ ପାଇଁ ଚିନ୍ତା କରନ୍ତି, କେତେବେଳେ ମୋ ସ୍ୱାମୀଙ୍କର ଔରସରୁ ମୋ ଗର୍ଭରେ ଗୋଟେ ସୁସନ୍ତାନଟି ମୁଁ ଆଶ୍ରୟ ଦେବି। ସେ ହେଉଛନ୍ତି ନାରାୟଣଙ୍କର ପରମ ଭକ୍ତା।
ଆଜ୍ଞା ଆଜ୍ଞା।
ତେଣୁ ହିରଣ୍ୟକଶ୍ୟପ ଯେତେବେଳେ ରାଣୀ ଅନ୍ତପୁରକୁ ଗମନ କଲେ, କୟାଧୁ ମନରେ ବିଚାର କଲେ, କହିଲେ ମୋ ସ୍ୱାମୀଙ୍କର ଏ ରାକ୍ଷସ ପ୍ରକୃତିକୁ କିଭଳି ନିବୃତ୍ତି କରିବି ନା ମୁଁ ଟିକେ ଅଭିମାନ କଲେ ମୋ ସ୍ୱାମୀଙ୍କର ସେ ମନଟା ନିଶ୍ଚିତ ପରିବର୍ତ୍ତନ ହେଇଯିବ। ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ବସ୍ତୁ ମଧ୍ୟରେ ଅନେକ ଗୋପନୀୟ ବାବା ଅନେକ ଅନେକ କଥା ରହିଛି। ସ୍ୱଳ୍ପ ସମୟ ମଧ୍ୟରେ ସେସବୁ ତ କହି ହେଉନି। ତଥାପି ଯେତେବେଳେ କୟାଧୁ ଅଭିମାନ କଲେ, ନାରୀଟି ଅଭିମାନ କଲେ, ଆମ ଦେଶ ମତରେ ସ୍ୱାମୀମାନେ ନିଶ୍ଚୟ ଚାଟୁକ୍ତି ଭାଷାରେ କି ମଧୁର ଭାଷାରେ କି ମିଠା ଭାଷାରେ ପଦଟିଏ ଡାକନ୍ତି।
ଆଜି ଆମର ସିଏ ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ତେଣୁ କୟାଧୁ ଯେତେବେଳେ ଅଭିମାନ କଲେ, ହିରଣ୍ୟକଶ୍ୟପ ଡାକିଦେଲେ, କହିଲେ ପ୍ରିୟେ ବାନ୍ଧବୀ, ଆଜି କାହିଁ ତୁମେ ଏମିତି ମନ ଦୁଃଖ କରିଛ?
ଆଜ୍ଞା ନାଇଁ, ମୋ ମନ ଦୁଃଖ କହି ହବନି।
ଏ ବସନ୍ତର ଆଗମନରେ ମୁଁ ଆଜି ଆସିଛି ତୁମ ପୁରକୁ, ତୁମେ ଏମିତି ଆଉ ଅଭିମାନ କରନା।
ଆଉ
ବାବୁରେ, ଯେତେବେଳେ ଅଭିମାନ କଲେ, ଏଇଠି ଆଜ୍ଞା ଡାକି ଦେଇଛନ୍ତି ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା, ଡାକି ଦେଇଛନ୍ତି ଏଇଠି କିଏ ନା ହିରଣ୍ୟକଶ୍ୟପ। କହିଲେ ଆଜ ଏ କି
ଠିକ ଅଛି, ଠିକ ଅଛି ମଞ୍ଜୁଲତା ମ୍ୟାଡ଼ାମ, ଭଲ ଲାଗିଲା ଆପଣଙ୍କର ଗ୍ରୁପ୍ ସିଙ୍ଗିଂ। ଆଉ ବହୁତ ସ୍ମାର୍ଟ ଅଛନ୍ତି ଆପଣଙ୍କର ପାଳିଆ ମାନେ, ଆଉ ତାଳବାଦକ ବହୁତ ସୁନ୍ଦର ବଜାଉଛନ୍ତି। ପାଲାର ଏଇଟା ହେଉଛି ଅନନ୍ୟ କଥା। ବିନା ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟରେ ଆପଣମାନେ ଯେଉଁଠି ଚାହିଁ ସେଠି ଠିଆ ହେଇକରି ଆପଣ ସଚେତନତା ସୃଷ୍ଟି କରିପାରିବେ, ଆଧ୍ୟାତ୍ମିକତା ବାଣ୍ଟି ପାରିବେ। ଆଜିକାଲି ମଧ୍ୟ ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଗୋଟେ ବେଷ୍ଟ ମାଧ୍ୟମ, ଗୋଟେ ବହୁତ ମିଡ଼ିୟମ ପାଲା ମିଡ଼ିୟମ ଗୋଟେ ବହୁତ ବଡ଼ ମିଡ଼ିଆ, ଯେଉଁଥିରେ ହଠାତ୍କୁ ଗାଁ ଗହଳିକୁ ଯାଇକରି ବିଭିନ୍ନ ଯେଉଁ ସରକାରୀ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି କରିବା ପାଇଁ, ସ୍ୱାସ୍ଥ୍ୟଗତ ସଚେତନତା ସୃଷ୍ଟି କରିବା ପାଇଁ ବହୁତ କଥା ପାଲା ମାଧ୍ୟମରେ ସହଜରେ କମ୍ୟୁନିକେଟେଡ଼ ହେଇପାରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ଏଇଟା ଗୋଟେ ଅନନ୍ୟ କଳା ଆମର ପାଲା, ଆମର ପରମ୍ପରାର କଥା। ଭଲ ଲାଗିଲା ଆପଣମାନଙ୍କ ପରିବେଷଣ।